ବର୍ତ୍ତମାନ ବଡ଼ ଖବର, ପୁଣି କମିଲା ସୁନା ରୂପା ଦର। ସୁନା ପ୍ରେମିକ ପାଇଁ ବଡ଼ ଖୁସି ଖବର। 1300 ଟଙ୍କା ଶସ୍ତା ହେଲା ସୁନା। ଜାଣିବା ଆପଣଙ୍କ ସହରରେ କେତେ ରହିଛି ଆଜିର ସୁନା ଦର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତ କିଛି ମାସ ଧରି ସୁନା ଦର ବୃଦ୍ଧି ପାଇବାରେ ଲାଗିଥିଲା। ମାତ୍ର ଗତ 24 ଘଣ୍ଟା ମଧ୍ୟରେ ସୁନା ଦର ପ୍ରତି 10 ଗ୍ରାମ 1300 ଟଙ୍କା ଶସ୍ତା ହୋଇଛି। ଶୁଦ୍ଧ ସୁନା ଏବଂ 24 କ୍ୟାରେଟ୍ ସୁନା ଦର ଏବେ ଦିଲ୍ଲୀରେ ହ୍ରାସ ପାଇଛି। ଶୁଦ୍ଧ ସୁନା ବା 24 କ୍ୟାରେଟ୍ ସୁନା ଦର 61,914 ଟଙ୍କାରେ ପହଞ୍ଚିଥିଲା। ଏବେ ଏହା 1300 ଟଙ୍କା ହ୍ରାସ ପାଇ 61,000 ଟଙ୍କା ତଳେ ପହଞ୍ଚିଛି। ତେବେ ଗୁରୁବାରରେ ସୁନା ଦର ବୃଦ୍ଧି ପାଇଥିଲା। ଶୁଦ୍ଧ ସୁନା ଦର ଦିଲ୍ଲୀର ସରାଫା ବଜାର ସୁନା ରୂପା ଗହଣା ବଜାରରେ 61,900 ଟଙ୍କାରେ ପହଞ୍ଚିଥିଲା। ଏହା ହ୍ରାସ ପାଇ 60,713 ଟଙ୍କାରେ ପହଞ୍ଚିଛି। ଏବେ ବିଶ୍ୱରେ ଯୁଦ୍ଧ ସ୍ଥିତି ଦେଖାଦେଇଥିବାରୁ ସୁନା ଓ ରୂପା ଦର ବୃଦ୍ଧି ପାଇଥିବା କଥା ମଧ୍ୟ କୁହାଯାଉଛି।